ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ଆଜି ଗୋଟିଏ ଛୋଟିଆ ପିଲା ମୋ ପାଖରେ ଆସିଛନ୍ତି, ବାରିପଦାରୁ ଆସିଛନ୍ତି। ତାଙ୍କର ଜନ୍ମଠାରୁ ବିଭିନ୍ନ ପ୍ରକାର ରୋଗ ଛାଡ଼ୁନାହିଁ। ଜନ୍ମ ପରେ ପରେ ତାଙ୍କୁ ଜଣ୍ଡିସ୍ ହୋଇଥିଲା ଏବଂ ବର୍ତ୍ତମାନ ତାକୁ ବାରମ୍ବାର ଟାଇଫଏଡ଼୍ ଜ୍ୱର ହେଉଛି, ଥଣ୍ଡା ଛାଡ଼ୁନାହିଁ, ଆସ୍ମା ଆସିଗଲାଣି, ଆସ୍ମାଟିକ୍ ଟେଣ୍ଡେନ୍ସି ଆସିଗଲାଣି, ଛାତି ଭିତରେ ସଁ ସଁ ଶବ୍ଦ ହେଉଛି, କାଶ ହେଉଛି, ଛିଙ୍କ ହେଉଛି। ବାବୁ, ତୁମର ନାଁ କହିଲ?
ହିମାଂଶୁ ବେହେରା।
ତୁମର କ'ଣ କ'ଣ ଅସୁବିଧା ହେଉଛି କୁହ।
ମୁଣ୍ଡ ବଥା।
ମୁଣ୍ଡ ବଥା।
ଜ୍ୱର, ଥଣ୍ଡା, ସକାଳୁ ଉଠିଲେ ଛିଙ୍କ ହୁଏ, ଗୋଡ଼ ବଥା ବି ହୁଏ, ଟାଇଫଏଡ଼।
ଆଚ୍ଛା, ତୁମର ମୁଣ୍ଡ ବଥା ରହୁଛି, ମୁଣ୍ଡ ଓଜନ ଲାଗୁଛି ନା ଭାରି ଭାରି ଲାଗୁଛି ନା ନାଇଁ? ଲାଗୁଛି। ଆଚ୍ଛା, ମୁଣ୍ଡ ବୁଲଉଛି କି? ବୁଲଉନାହିଁ। ତୁମକୁ ରାଗ କେତେ ଆସୁଛି? ଚିଡ଼ଚିଡ଼ା କେତେ ଲାଗୁଛି? ରାଗୁଛି କେତେ? ରାଗେ ଟିକେ ନାଇଁ? ନିଦ ହେଉଛି ନା ଠିକ ଠାକ? ନିଦ ହଉନାହିଁ। ଆଚ୍ଛା, ତୁମର ଦେହ ହାତ ବଥା ହେଉଛି? ବେଳେବେଳେ ଦେହଟା ଶୀତ ଶୀତ ଲାଗୁଛି, ଜରୁଆ ଜରୁଆ ଲାଗୁଛି, ଦୁର୍ବଳ ଲାଗୁଛି, ବାନ୍ତିଆ ଦେଖାଉଛି କି? ବାନ୍ତି ବାନ୍ତି ଲାଗେ କି? ଲାଗୁଛି?
ହଁ।
ଆଉ ବାନ୍ତି ହୁଏ ନା ଖାଲି ବାନ୍ତିଆ ଲାଗେ?
କେବେ କେବେ।
ବାନ୍ତି ହେଲେ ଯୋଉ ବାନ୍ତିଟା ହୁଏ, ସେଟା ପିତା ଲାଗେ ନା ଖଟା ଲାଗେ ନା କେମିତି ଲାଗେ? କି ପ୍ରକାର ବାନ୍ତି ହୁଏ?
ଖଟା।
ଖଟା ବାନ୍ତି ହୁଏ, ପିତା ଲାଗେ ନାହିଁ?
ସକାଳୁ ହେଲେ ପିତା।
ସକାଳୁ ବାନ୍ତି ହେଲେ ପିତା ଲାଗେ, ଅଲଗା ସମୟରେ ହେଲେ ଖଟା ଲାଗେ। ଆଚ୍ଛା, ଆଉ ତୁମକୁ ଭୋକ କେତେ ହଉଛି? ଭୋକ ହଉନାହିଁ, ଖାଇବାକୁ ଇଚ୍ଛା ହଉନାହିଁ। ଆଚ୍ଛା, ଖାଇବାକୁ ବସିଲେ ବାନ୍ତି ଦେଖାଉଛି ନାଇଁ? ଆଉ ଖଟା ଖଟା ଢେକାର ଆସୁଛି, ଅଡ଼ି ଆସୁଛି?
ହଁ।
ଛାତି ଜଳାପୋଡ଼ା ନାହିଁ? ପେଟ ଭିତରେ ଗଡ଼ଗଡ଼ ଗଡ଼ଗଡ଼ ଶବ୍ଦ ହଉଛି ନା? ଜାଣିପାରୁନ। ଆଚ୍ଛା, ତମକୁ ଝାଡ଼ା କେମିତି ହଉଛି?
ଝାଡ଼ା
କେତେ ଥର ଯାଉଛ?
ଥରେ।
ଥରେ ଯାଉଛ, କ୍ଲିୟର ହେଇଯାଉଛି। ଆଚ୍ଛା, ପରିସ୍ରାରେ ଜଳାପୋଡ଼ା ହଉଛି କି?
ନା।
ପରିସ୍ରାରେ ଜଳାପୋଡ଼ା ନାହିଁ। ତୁମର ପାଦ ବଥା ହଉଛି ନା ଗୋଟା ଦେହ ବଥା ହଉଛି?
ପାଦ।
ଗଣ୍ଠି ଗୁଡ଼ା ବଥା ହଉଛି? କୋଉ ଗଣ୍ଠି ଗୁଡ଼ା ବଥା ହଉଛି? ସେଇ ଗଣ୍ଠି ଗୁଡ଼ା ବଥା ହଉଛି। ଆଉ କ'ଣ ଅସୁବିଧା ହଉଛି ତମକୁ? ଶ୍ୱାସ ନେବାର କଷ୍ଟ ହଉଛି?
କାଶ, ବେଶୀ କାଶ।
ଟିକେ ଜୋର କୁହ।
ବେଶୀ କାଶ, ଶ୍ୱାସ।
ଶ୍ୱାସ ନେବାର କଷ୍ଟ ହୁଏ। ଆଚ୍ଛା, ତୁମର କାଶ ବା ଛିଙ୍କ କେତେବେଳେ ଅଧିକ ହୁଏ?
କାଶ ରାତିରେ ବେଶୀ ହୁଏ।
ଶୋଇଲା ବେଳେ ନା କେତେବେଳେ?
ଶୋଇଲା ବେଳେ, ରାତିରେ।
ବିଛଣାକୁ ଗଲା ପରେ। ବିଛଣାକୁ ଗଲା ପରେ।
11ଟା 12ଟା ବେଳେ ବେଶୀ ହେଉଛି।
ତାପରେ
ବିଛଣାରେ ଶୋଇଲେ ବେଶୀ ହେଉଛି।
ଭାଙ୍ଗିବ ଯେତେବେଳେ ଠିକ ନିଦଟା ଆସିବ ଟାଇମ୍।
ଛିଙ୍କଟା ସକାଳୁ ଉଠିଲେ।
ଛିଙ୍କଟା ସକାଳୁ ଉଠିଲା ପରେ ହେଉଛି। ମାନେ ତମକୁ ଥଣ୍ଡା କେବେ ବି ଛାଡ଼ୁନାହିଁ, ତମର ଜ୍ୱର ବି କେବେ ଛାଡ଼ୁନାହିଁ?
ଜ୍ୱର
ଛାଡ଼ି ଯାଉଛି, କିନ୍ତୁ ବେଳେବେଳେ ଜରୁଆ ଜରୁଆ ଲାଗୁଛି ନା ନାହିଁ? ତେଣୁ ମଝିରେ ମଝିରେ ଜରୁଆ ଜରୁଆ ଲାଗୁଛି, ବେଳେବେଳେ ତମକୁ ଦେହ ହାତ ବଥା ହେଉଛି, ଶୀତ ଶୀତ ଲାଗୁଛି, କାଶ ହେଉଛି, ମାନେ ସବୁ ରୋଗ ତମକୁ ଲାଗିକି ରହୁଛି, ମାନେ ପୁରା ସୁସ୍ଥତା ତମକୁ କେତେବେଳେ ବି ଲାଗୁନାହିଁ। ଆଚ୍ଛା ମ୍ୟାଡ଼ାମ୍, ସେଇଠି ଥାଇକି କହିବେ, ମୁଁ ଏଇ ଭିଡ଼ିଓଟା ୟୁଟ୍ୟୁବରେ ଦେବା ପାଇଁ ଚାହୁଁଛି, ଆପଣ ରାଜି ଅଛନ୍ତି ନା ନାହିଁ?
ଆଜ୍ଞା, ରାଜି।
ରାଜି। କାରଣ ଆମେ ଚାହୁଁଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ, ଲୋକମାନେ ଜାଣନ୍ତୁ। ଦେଖନ୍ତୁ, ତା ପିଲା ଦେହରେ ଅନେକ ରୋଗ ଅଛି, କିନ୍ତୁ ଆମେ ଚିକିତ୍ସା ଗୋଟିଏ ଦେବୁ। ଗୋଟିଏ ଚିକିତ୍ସା ଦ୍ୱାରା ତାର ଥଣ୍ଡା ଯିବ, ତାର ଜଣ୍ଡିସ୍, ତାର ବାରମ୍ବାର ଟାଇଫଏଡ଼୍ ହେବା, ତାକୁ ଜରିଆ ଲାଗିବା, ତା ମୁଣ୍ଡ ବଥା, ତା ଦେହ ବଥା, ଏସିଡ୍ ଗ୍ୟାସ୍ ଯାହା ଅଛି, ଗୋଟିଏ ଚିକିତ୍ସାରେ ଦୂର ହେବ। ତେଣୁ ଯଦି ଗୋଟିଏ ଚିକିତ୍ସାରେ ଯଦି ତାର ସବୁ ରୋଗ ଭଲ ହେଲା, ତେବେ ଚିକିତ୍ସାଟା ଆଗକୁ ବଢ଼ିବା କଥା ନା ନାହିଁ? ଆଗକୁ ବଢ଼ିବା କଥା। ତେଣୁ ସେଇଥିପାଇଁ ଲୋକମାନଙ୍କୁ ଜଣାଇବା ପାଇଁ ଆମେ ଭିଡ଼ିଓଟି କରୁଛୁ। ଠିକ୍ ଅଛି।
ତ ଆପଣମାନେ ପିଲାଠୁ ଶୁଣିଲେ ଯେ ତା ଶରୀରରେ କେତେ ପ୍ରକାର ସମସ୍ୟା ରହିଛି, ବିଭିନ୍ନ ପ୍ରକାର ସମସ୍ୟା ତା ଦେହରେ ବହୁତ ଦିନରୁ ରହିଛି। ତେଣୁ ଆମେ ତାକୁ ଗୋଟିଏ ଗୋଟିଏ ମାତ୍ର ଚିକିତ୍ସା ଦେବା। ସେଇ ଗୋଟିଏ ଚିକିତ୍ସାରେ ପିଲା ଦେହରେ ଥିବା ସମସ୍ତ ପ୍ରକାର ସମସ୍ୟା ସବୁଦିନ ପାଇଁ ଚାଲିଯିବ ଏବଂ ପିଲାଟି ସବୁଦିନ ପାଇଁ ସୁସ୍ଥ ହୋଇ ଉଠିବ। ସେ ଆଉ ବାରମ୍ବାର ରୋଗରେ ଭୋଗିବ ନାହିଁ, ଏହା ହିଁ ଆଶା କରୁଛି। ଏତିକି କହି ମୁଁ ଆଜିର ଭିଡ଼ିଓ ଏଠାରେ ଶେଷ କରୁଛି।